ଉପାୟ ବଳରେ ତୁମ ଶତ୍ରୁ ବିନାଶ ହେଇଗଲା ଭଣଜା। ଏବେ ରହିଲେ ସେ ଚାରି ଜଣ, ଏମାନେ କର୍ଣ୍ଣ ହାତରେ ନିଧନ ହୋଇଯିବେ ଭଣଜା, ନହେଲେ ଆରେ ଯତ ଗୃହରେ ପୁଡ଼େଇ ଦେବ ପୁରୋଚନ ପଣ୍ଡା।
ମାମୁଁ, ତୁମ ବୁଦ୍ଧିକୁ ଆମେ ଧନ୍ୟ ମନେ କରୁଛୁ ମାମୁଁ। ତୁମ ଯୋଗୁ ପାଇବୁ ଆମେ ଆଚାର୍ଯ୍ୟ ସମ୍ପତ୍ତି।
କିନ୍ତୁ ଭଣଜା, ଏ କଥା କାହାରି ଆଗରେ ପ୍ରକାଶ କରିବ ନାହିଁ, ବୁଝିପାରିଲ ତ? ଯଦି କାହା ଆଗରେ ପ୍ରକାଶ କରିବ ତାହେଲେ ଆମର ସର୍ବନାଶ ହେଇଯିବ।
ହଁ ମାମୁଁ, ହଁ, ତମେ ଠିକ କହିଛ ମାମୁଁ। କାହାରି ଆଗରେ ଆମେ ପ୍ରକାଶ କରିବା ଉଚିତ ନୁହେଁ ମାମୁଁ, ଉଚିତ ନୁହେଁ।
ଶୁଣ ଭଣଜା, ଶୁଣ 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 ଶୁଣ। ସଇଲାରେ ସଇଲାରେ ପାହାଡ଼ ପରି ଶତ୍ରୁ ତୁମର ସଇଲାରେ, ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ। ବୁଝିଲା ଭଣଜା, ନ ଜାଣିକି ସେ ଭୀମସେନଟା ବିଷ ଲଡୁ ଖାଇକି ମରିଗଲା। ଆଉ ଏମିତି କପଟ କରିନଥିଲେ ଭୀମସେନକୁ ମାରି ପାରିନଥାନ୍ତୁ ରେ ଭଣଜା।
ହଁ ମାମୁଁ, ହଁ।
ଆରେ ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ, ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ। ରହିଲେ ଚାରି ଭାଇ, ଏଥର ଚିନ୍ତା ନାହିଁ, ମାରିବ ପୁରୋଚନ ପଣ୍ଡା ଅଗ୍ନି ଲଗାଇ।
ହଁ ମାମୁଁ, ସେମିତି କଲେ ଭଲ ହବ। ସେଇ ଚାରି ଜଣଙ୍କୁ ମଧ୍ୟ ନିପାତ କରିଦେବା ମାମୁଁ।
ଓଇରେ ଭଣଜା, ଓଇ ହୋଇ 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 ହୋଇ, ସେମାନଙ୍କୁ ମାରିବାରୁ ଆସାନ ଅଛି ରେ ଭଣଜା। ଆରେ ମାରିବ ପୁରୋଚନ ପଣ୍ଡା ଅଗ୍ନି ଲଗାଇ। ଆଇଲା ରେ, ଆଇଲା ରେ, ସାରା ରାଜ ସମ୍ପତ୍ତି ସବୁ ଆଇଲା ରେ। ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ। ଆରେ ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ, ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ। ଆରେ ପଞ୍ଚକଟକରେ ହଇଲା ଗୁରୁପତି, ଏମାନେ ଗୋବିନ୍ଦ ସେଇ ଗୁରୁପତି। ଆରେ ଏମାନେ ଗୋବିନ୍ଦ ସେ ଗୁରୁ ନୃପତି। ଭଣଜାଏ ଭଣଜାଏ, ଦେଖିଲ ବୁଦ୍ଧି ମୋର କେମିତି ପାଇଲା ରେ। ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ, ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ, ନ ଜାଣି ଭୀମ ସେନ ବିଷ ଲଡୁ ଖାଇଲା ରେ।
ଆସୁଛନ୍ତି। କିଏ କିଛି କଥା ତାଙ୍କ ଆଗରେ କହିବ ନାହିଁ ରେ ଭଣଜା, କହିବ ନାହିଁ ରେ ଭଣଜା। ଦେଖ, ସତର୍କତା ଭାବରେ ରହିବ, କାହାରି ଆଗରେ କହିବ ନାହିଁ ପାଣ୍ଡବ ମାନେ ଆସୁଛନ୍ତି ତାଙ୍କ ଭାଇକୁ ଖୋଜିବା ପାଇଁ, ହେ ଭୀମକୁ ଖୋଜିବା ପାଇଁ ଆସୁଛନ୍ତି।
ହଁ ମାମୁଁ।
ଆସନ୍ତୁ ତାହେଲେ,
କାହାରି ଆଗରେ କିଛି କହିବା ନାହିଁ ମାମୁଁ। ଆରେ ପାଟି ଖୋଲିଲେ ସିନା ସେମାନେ ଜାଣିବେ, ପାଟି ନ ଖୋଲିଲେ କେମିତି ଜାଣିବେ ସେମାନେ?
ଭାଇ ଦୁର୍ଯ୍ୟୋଧନ, ଗଣ୍ଡା ଭାର ଘେନି ଆଣିଥିଲା ଭୀମ ଘରକୁ। ଆରେ କିମ୍ପା ନଇଲା ସେ ଲେଉଟି, ଖୋଜି ଖୋଜି ହସ୍ତବ୍ୟସ୍ତ ହୋଇଗଲୁଣି ଆମେ ଚାରି ଭାଇ। କୁହ ଭାଇ, ଭୀମ ଆସିଥିଲା କି ତୁମରି ଠାରେ? କେଉଁଠାରେ ଅଛି ସିଏ ମିଳୁନାହିଁ, ସେଇଥିପାଇଁ ଆସିଛୁ ଆପଣଙ୍କ ନିକଟରେ। କୁହ ଭାଇ, ଆରେ କଣ ହେଲା, ଭୀମ ଘରକୁ ଲେଉଟିଲାନି କାହିଁକି? ନା ଭାଇ, ଭୀମସେନକୁ ଦେଖିନାଉ ଆମେ। ଆରେ କୁଆଡେ ଚାଲିଗଲା, କଣ ହେଲା କିଛି ଜାଣିନୁ ଆମେ। ଆମରି ଠାରେ ତ ଆସିନି ଭାଇ, ଭୀମସେନ ଆମ ଠାରେ ଆସିନି। ନା ଭାଇ ନା, ନିଶ୍ଚୟ ଆସିଥିଲା ତୁମରି ଠାରେ ଭୀମସେନ। କୁହ, ଆରେ କୁଆଡେ ଚାଲି ଯାଇଛି କୁହ ଭାଇ, ଭୀମ କେଉଁଠାରେ ଅଛି କୁହ। ଆଏ ଭାଇ ଦୁର୍ଯ୍ୟୋଧନ, ଆଏ ଭାଇ ଦୁର୍ଯ୍ୟୋଧନ, ପୁଛେ ତୁମକୁ, କେଡ଼େ ଗଲା ଦେଖିଛ କି ଭାଇ ଭୀମକୁ? ଏ ଭାଇ, ଆରେ ଦେଖିଥିଲେ କୁହ ନା, କେଉଁଠି ଅଛି ମୋ ଭାଇ ଭୀମସେନ? ତାକୁ ଖୋଜି ଖୋଜି ଆମେ ବହୁତ ହଇରାଣ ହେଇଗଲୁଣି ଭାଇ। କେଡ଼େ ଗଲା ଦେଖିଛ କି ଭାଇ ଭୀମକୁ? କେଡ଼େ ଗଲା ଦେଖିଛ କି ଭୀମସେନକୁ? କୁହ ଭାଇ, କୁହ ଭାଇ, କୁହ। ଗଣ୍ଡା ଭାର ଏତି ଘେନି ଆସିଥିଲା ସେ ବାବନି। ଭାଇ, ଗଣ୍ଡା ଏକ ଆଣିକି ଆସିଥିଲା ତୁମରି ପାଖକୁ, ପୁଣି କହୁଛ ତମେ ନାହିଁ ବୋଲି। କୁହ ଭାଇ, କେଉଁଠାରେ ଅଛି ଭୀମ, କୋଉଠି ଅଛି କହିଦିଅ।
ଭେଟି ଦେବା ପାଇଁ ପିତା ଗଣ୍ଡାଣି ଥିଲା ଘେନି। ଭେଟି ଦେବା ପାଇଁ ପିତା, ଭେଟି ଦେବା ପାଇଁ ପିତା ଧୃତରାଷ୍ଟ୍ରକୁ କେଡ଼େ ଗଲା ଦେଖିଛ କି ଭାଇ ଭୀମକୁ? କେଡ଼େ ଗଲା ଦେଖିଛ କି ଭାଇ ଭୀମକୁ? ଖୋଜି ନ ପାଇ ସନ୍ଧାନ ସମସ୍ତେ ବ୍ୟାକୁଳ ମନ। ମାତା କୁନ୍ତୀ ଖୋଜୁଛନ୍ତି ବ୍ୟାକୁଳ ହୋଇ ରୋଦନ। ପଚାରେ ମାମୁଁ ଶକୁନି, ପଚାରେ ମାମୁଁ ଶକୁନି କର୍ଣ୍ଣ ଦୁଃଶାକୁ। କେଡ଼େ ଗଲା ଦେଖିଛ କି ଭାଇ ଭୀମକୁ? କେଡ଼େ ଗଲା ଦେଖିଛ କି ଭାଇ ଭୀମକୁ? ନା ଭାଇ, ଆରେ ଦେଖିଥିଲେ ଆମେ ଧର୍ମରାଜ, ବର୍ତ୍ତମାନ ଭୀମ ଆମ ପୁରେ ଆସିନାହିଁ। ଆଚମ୍ବିତ ହେଲୁ ଆମେ ଶୁଣିତବ କଥା। ତାହାକୁ କାହାକୁ ନ କହି ଭୀମ ଗଲା କେଉଁଠାରେ? ଦୁଃଖ ଲାଗେ ଶୁଣି ଏ ବିଷୟ ମତେ। ଚାଲ ଭାଇ, ଅରଣ୍ୟ ଭିତରକୁ ଯିବା ଖୋଜିବା ନିମନ୍ତେ। ଆରେ ଗଣ୍ଡା ଭାର ଖୋଜି ଯାଇଥିବ କେ ଜାଣେ, ସେଇଠାରେ ଆମେ ଯାଇକି ଖୋଜିବା। ଆରେ ପୂର୍ବ ଦିଗରେ ଆମେ ଯିବୁ, ପଶ୍ଚିମ ଭାଗେ ଯିଏ ପାଇଲେ ଭୀମକୁ ସିଏ ସାଙ୍ଗେ ସାଙ୍ଗେ ଖବର ଦବ। ଚାଲ ଚାଲ, ଏଥର ସମସ୍ତେ ଯିବା ଭାଇ ଭୀମକୁ ଖୋଜିବା ନିମନ୍ତେ। ଚାଲ ତାହେଲେ ଭାଇମାନେ, ଏଥର ଯିବା ସେଇ ଭୀମସେନର ସନ୍ଧାନେ ଖୋଜିବା ନିମନ୍ତେ ଚାଲିଯିବା। ଚାଲ ଭାଇମାନେ, ବିଳମ୍ବ ନ କରି ଯିବା, ଶୀଘ୍ର ଚାଲ।